ହର ହର ମହାଦେବ। ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଥିଲା ବାବା ଚାନ୍ଦେଶ୍ୱରଙ୍କ ପାଖରେ ଚତୁର୍ଥ ଦିନ। କାରଣ ମୁଁ ଆପଣମାନଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି ଯେ ମୁଁ ଆସିଛି ବାବା ଚାନ୍ଦେଶ୍ୱରଙ୍କ ପାଖକୁ ପଇତା ଲାଗି କରିବା ପାଇଁ। ତ ଆଜି ଥିଲା ସବୁଠୁ କଷ୍ଟର ଦିନ, ସବୁଠୁ ବଡ଼ ଟାସ୍କ ଆମ ଲାଗି। ଆମେ ଦଣ୍ଡଯାତ୍ରା କରିବୁ। ଦଣ୍ଡଯାତ୍ରା କରିବାର କାରଣ ହେଉଛି ମନରେ ଥିବା ଯେକୌଣସି ମାନେ ଖରାପ ଚିନ୍ତାଧାରା ଆଉ ଭୁଲ ଭାବନା କରିଥିବା, ସେଇଟାକୁ ଦଣ୍ଡ ରୂପେ ଆମେ କ୍ଷମା ପ୍ରାର୍ଥନା କରୁ ବାବାଙ୍କ ପାଖରେ। ବାବା ଆମକୁ ଆଶୀର୍ବାଦ କରନ୍ତୁ, ଯାହା ବି ଭୁଲ ହେଇଥାଏ ଆମକୁ କ୍ଷମା କରିଦିଅନ୍ତୁ। ଏଇଥିପାଇଁ ଆମେ ଦଣ୍ଡଯାତ୍ରା କରିଥାଉ। ଏ ଡହ ଡହ ଖରାରେ ପିଲାମାନେ ଦଣ୍ଡ ମାରୁଛନ୍ତି ଦେଖନ୍ତୁ। ତାପରେ ଏ ସାଇଡ଼୍ରେ ସମସ୍ତେ ନାଇଁ ପୁଷ୍ପାଞ୍ଜଳି ଦେବା ପାଇଁ ଲାଗିଲେ ମା' ମାନେ। ଏପଟର ପୂଜା ଡାଲା ବି ବହୁତ ଆସିଛି ଆଜି। ବହୁତ ଖୁସି ଲାଗୁଛି ଯେ ଏ ବର୍ଷ ବି ବାବା ଚାନ୍ଦେଶ୍ୱରଙ୍କ ପାଖରେ 1100 ଭକ୍ତ ହେଇଛନ୍ତି। ଖୁସିର କଥା। ଯାଉ ଭଗବାନ ଏମିତି ହିଁ ତାଙ୍କ ନାମ ବଜେଇ ରଖନ୍ତୁ। ଦେଖନ୍ତୁ, ଏ ଡହ ଡହ ଖରାରେ କେମିତି ମା' ମାନେ ଭାଇମାନେ ସବୁ ଦଣ୍ଡ ମାରୁଛନ୍ତି। ଏପଟରେ ସମସ୍ତେ ପୁଷ୍ପାଞ୍ଜଳି ଦେବାରେ ଲାଗିଛନ୍ତି। ଆଉ ଏମାନେ କିଛି ମୁହୂର୍ତ୍ତ ପାଇଁ ଏମିତି ଠେଲା ପେଲା ହେଉଛନ୍ତି। ଦେଖନ୍ତୁ, ଏ ଫୁଲ ନେବା ପାଇଁ ଏକା କେମିତି ମାରପିଟ ଲାଗୁଛନ୍ତି ଆଉ ଠେଲା ପେଲା କରି ଭିତରକୁ ଯାଉଛନ୍ତି। ବ୍ରାହ୍ମଣକୁ ବି ମାନୁନାହାନ୍ତି, ମାନେ ଯାଉଛନ୍ତି ଏତେ ପେଲିକି। ଏତେ କଡ଼ା ସୁରକ୍ଷା କରିବା ପରେ ବି ତଥାପି ଠେଲା ପେଲା
ଯିଏ ଯେମିତି କରିବ ସେମିତି ଦଣ୍ଡ ପାଇବ।
ସମସ୍ତେ ଭଲରେ ରୁହନ୍ତୁ, ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହୁଛି। ହର ହର ମହାଦେବ।